ଆଡ଼ଭୋକେଟ୍ ଭୂଦେବ ମହାନନ୍ଦିଆର ଅଭିବାଦନ ସ୍ୱୀକାର କରନ୍ତୁ। ଭାରତବର୍ଷରେ ଜାତିବାଦ କେବେ ଯାଏ ନାହିଁ। ଆପଣ ଭାରତର ଟପ୍ ପୋଷ୍ଟକୁ ଚାଲିଗଲେ ବି ମନୁବାଦୀ ଆପଣଙ୍କୁ ଜାତି ପ୍ରଥା କରିବ, ଏଟ୍ରୋସିଟି କରିବ। ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆର ଚିଫ୍ ଜଷ୍ଟିସ୍ ବନିଗଲେ ବି ଆପଣଙ୍କ ପ୍ରତି ମନୁବାଦୀ ଏଟ୍ରୋସିଟି କରିବ। ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ ବନିଗଲେ ବି ମନୁବାଦୀ ଆପଣଙ୍କୁ ଅପମାନିତ କରିବ। ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ବନିଗଲେ ବି ଆପଣଙ୍କୁ ଏଟ୍ରୋସିଟି କରାଯିବ। ଭାରତବର୍ଷରେ ଏହା ହିଁ ଘଟୁଛି। ଭରେ କୋର୍ଟ ରୁମ୍ରେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆଙ୍କ ଉପରକୁ ଜୋତା ଫିଙ୍ଗିବା, ତାଙ୍କୁ ଅପମାନ କରିବା, ଏହା ଦେଶ ପ୍ରତି ଘୋର ଅପମାନ, ନ୍ୟାୟପାଳିକା ପ୍ରତି ଘୋର ଅପମାନ। ହଁ, ଏଇ ପ୍ରକାର ହିଁ ଘଟିଛି। ଆପଣ ଭାବନ୍ତୁ ନାହିଁ ଆପଣ କୋଟିପତି ହେଇଗଲେ ଆପଣଙ୍କୁ ଅପମାନ କରାଯିବ ନାହିଁ। ଆପଣ ଭାବନ୍ତୁ ନାହିଁ ଆପଣ ମାଜିଷ୍ଟ୍ରେଟ୍ ବନିଗଲେ, କଲେକ୍ଟର ବନିଗଲେ ଆପଣଙ୍କୁ ଅପମାନ କରାଯିବ ନାହିଁ। ଆପଣଙ୍କୁ ମରିବା ପର୍ଯ୍ୟନ୍ତ ମନୁବାଦୀ ଜନ୍ମରୁ ମଶାଣି ପର୍ଯ୍ୟନ୍ତ ସେ ଅପମାନ କରେ, କାରଣ ସେମାନଙ୍କର ରକ୍ତରେ ଏହା ଲେଖାଯାଇଛି, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଆର୍ ଓବିସିକୁ ଅପମାନ କରିବା। ଅର୍ଥାତ୍ SC, ST, ଓବିସିକୁ ଅପମାନ କଲେ ହିଁ ବୋଧେ ହୁଏ ଜେନେରାଲ ବ୍ୟକ୍ତିମାନଙ୍କୁ, ମନୁବାଦୀ ବ୍ୟକ୍ତିମାନଙ୍କୁ ଖୁସି ମିଳେ। ଭାରତର ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ବି.ଆର୍. ଗଭେଇ ସାହେବଙ୍କ ଉପରେ ଜୋତା ଫିଙ୍ଗା ଯାଇଛି, ଯେଉଁଟାକି ଜୁଡ଼ିସିଆଲ ଇତିହାସରେ କୋର୍ଟ ହଲ୍ ଭିତରେ ଏହା ହେଇନାହିଁ। ଏହା ହେଲା କାହିଁକି? ଏଇଥିପାଇଁ ହେଲା, ସେ ଜଣେ ଅନୁସୂଚିତ ଜାତି ଓ ବୁଦ୍ଧିଷ୍ଟ କମ୍ୟୁନିଟିରେ ବିଲଙ୍ଗ କରୁଥିବା ସିଜେଆଇ। ସେମାନେ ଭାବନ୍ତି ଯେ ଶାସନ ପ୍ରଶାସନ ସମସ୍ତ କ୍ଷମତା ତାଙ୍କ ହାତରେ, ଅର୍ଥାତ୍ ଚପରାଶିଠୁ ଆରମ୍ଭ କରି ଭାରତର ଟପ୍ ପର୍ଯ୍ୟନ୍ତ ସେମାନେ, ତେଣୁ ତାଙ୍କୁ କିଛି ହେବ ନାହିଁ। ଏଇ ସାହସ, ଏଇ ପ୍ରକାର ସତ୍ସାହସ ସେମାନଙ୍କ ମନରେ ଆସେ ଓ ମନୁବାଦୀ ଅନୁସୂଚିତ ଜାତିକୁ ହତ୍ୟା କରେ। ଅନୁସୂଚିତ ଜାତି ଜନଜାତିର ମା ଭଉଣୀ ଅସୁରକ୍ଷିତ ରୁହନ୍ତି ଓ ଅନୁସୂଚିତ ଜାତିର IAS, IPS ଆଜି ସିଜେଆଇକୁ ବି ଛାଡ଼ି ନାହାନ୍ତି। ଅର୍ଥାତ୍ ଆପଣ ଚିନ୍ତା କରନ୍ତୁ, ସାଧାରଣ ଜନତା ଭାରତରେ କି ପ୍ରକାର ସୁରକ୍ଷିତ ଅଛନ୍ତି। ଟିକିଏ ଚିନ୍ତା କରିବାର ସମୟ ଆସିଯାଇଛି। ୟୁପିରେ ଦଲିତ ବ୍ୟକ୍ତିଙ୍କୁ ହତ୍ୟା କରାଯାଉଛି। ସେମାନେ ହତ୍ୟା କଲାବେଳେ କହୁଛନ୍ତି, ଆମେ ବାବା ଯୋଗୀ ବାବାଙ୍କ ଗୁଣ୍ଡା, ୟାନି ବାବା ଯୋଗୀଙ୍କ ଗୁଣ୍ଡା ଆମେ। ତାଙ୍କୁ ପିଟି ପିଟି ମାରି ଦେଉଛନ୍ତି। ମୃତକ ବ୍ୟକ୍ତି ଜଣକ କହନ୍ତି, ରାହୁଲ ଗାନ୍ଧୀ ତାଙ୍କୁ ବଞ୍ଚାଇବେ। ଚିନ୍ତା କରନ୍ତୁ, କେଉଁ ପ୍ରକାର ଆଟ୍ରୋସିଟି, କେଉଁ ପ୍ରକାର ଜଘନ୍ୟ ଅପରାଧ ଭାରତବର୍ଷରେ ଧର୍ମ ନାଁରେ ଓ ଜାତି ନାଁରେ ଚାଲିଛି। ସେ କେଉଁ ବ୍ୟକ୍ତି ଜଣକ ସିଜେଆଇଙ୍କ ଉପରେ ଚପଲ ଫିଙ୍ଗିଛନ୍ତି। ଆଡ଼ଭୋକେଟ୍ ରାକେଶ କିଶୋର, ବୟସ 71, ସେ ଚିଫ୍ ଜଷ୍ଟିସ୍ଙ୍କ କୋର୍ଟ ରୁମ୍ ଭିତରେ ଡେସ୍କ ଆଡ଼କୁ ଚାଲିଯାଆନ୍ତି ଏବଂ ସିଜେଆଇଙ୍କ ଉପରକୁ ବୁଟ୍ ଉଠାନ୍ତି, ଚପଲ ଉଠାନ୍ତି ଫିଙ୍ଗିବା ପାଇଁ। ଅଚାନକ ତାଙ୍କୁ କାବୁ କରନ୍ତି କୋର୍ଟ ହଲ୍ରେ ରହିଥିବା ପୁଲିସ କର୍ମଚାରୀ ଓ ପୁଲିସ କନଷ୍ଟେବଲ। ସେ ନାରା ଲଗାନ୍ତି, ସନାତନ ଧର୍ମର ଅପମାନ କେବେ ବି ଭାରତ ସହିବ ନାହିଁ। ଏଇ କଥା ସେ କହନ୍ତି। ସେ ହିନ୍ଦୀରେ କହନ୍ତି, "सनातन धर्म का अपमान कभी नहीं सहेगा हिंदुस्तान।" ଏଇ ପ୍ରକାର ଶବ୍ଦ ପ୍ରୟୋଗ କରନ୍ତି। କ'ଣ ହିଂସା କରିବା ହିନ୍ଦୁ ଧର୍ମର ଉଦ୍ଦେଶ୍ୟ କି? କ'ଣ ଗୋଟେ ଲୋକକୁ ଅପମାନ କରିବା ଏମାନଙ୍କର ଉଦ୍ଦେଶ୍ୟ, ମନୁବାଦ ଧର୍ମ କି? ହିଂସା କରିବା, ଅପମାନ କରିବା, ହତ୍ୟା କରିବା, ଆଟ୍ରୋସିଟି କରିବା, ଏହା ହିଁ ମନୁବାଦୀ ଧର୍ମ ବୋଧେ ହୁଏ। ଚିନ୍ତା କରନ୍ତୁ ଆପଣ, ହାଇକୋର୍ଟ, ସୁପ୍ରିମକୋର୍ଟରୁ ଅନେକ ଥର ରିଜର୍ଭେସନ ବିରୁଦ୍ଧରେ ଜଜମେଣ୍ଟ ଆସେ, କିନ୍ତୁ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଓବିସି ଲୋକ କେବେ ବି ହାଇକୋର୍ଟ ଓ ସୁପ୍ରିମକୋର୍ଟର ରାୟକୁ ବିରୋଧ କରନ୍ତି ନାହିଁ ଓ ସେମାନେ ସମ୍ମାନ ଦିଅନ୍ତି ଓ ନ୍ୟାୟିକ ପ୍ରକ୍ରିୟାରେ ହିଁ ଲଢ଼ନ୍ତି ବା କୌଣସି ଜଷ୍ଟିସକୁ ଗାଳି ଦିଅନ୍ତି ନାହିଁ, ଅପମାନ କରନ୍ତି ନାହିଁ। କାରଣ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଓ ଓବିସି ରକ୍ତରେ ସହିଷ୍ଣୁତା, ଭାଇଚାରା, ଭାତୃଭାବ ଭରି ରହିଛି। ଆପଣ ଦେଖିଥିବେ, ରାମ ମନ୍ଦିର କେସ୍ରେ ବୁଦ୍ଧିଷ୍ଟ ପକ୍ଷରୁ ଏକ ପିଟିସନ ଦାୟର କରାଯାଇଥିଲା। ପିଟିସନ ତ ଆଡ଼ମିସନ କଲେ ନାହିଁ, ପିଟିସନ ତ ରିସିଭ୍ ବି କଲେ ନାହିଁ, କିନ୍ତୁ କହିଲେ, ଆପଣ ସାହସ କେମିତି କରୁଛନ୍ତି ପିଟିସନ ଦେବା ପାଇଁ, ଏବଂ ଲକ୍ଷାଧିକ ଟଙ୍କା ଫାଇନ୍ ପକାଇଲେ। କେବେ ବି ବୁଦ୍ଧିଷ୍ଟ ସମାଜର ଲୋକମାନେ ସେଇ ଜଷ୍ଟିସକୁ ଗାଳି କଲେ ନାହିଁ କି ଚପଲ ଫିଙ୍ଗିଲେ ନାହିଁ। ଜଣେ ନାଗରିକର ଅଧିକାର ଅଛି ଆର୍ଟିକଲ 32 ମାଧ୍ୟମରେ ଯେ ସେ ତାର ମୌଳିକ ଅଧିକାର ହନନ ହେଉଛି ମିନ୍ସ ସେ ତାକୁ ସୁପ୍ରିମକୋର୍ଟ ଯାଇପାରିବ। ବୁଦ୍ଧିଷ୍ଟ ଫିଲୋସଫି, ବୁଦ୍ଧିଷ୍ଟକୁ ମାନୁଥିବା ଲୋକମାନେ ତାଙ୍କ ମୌଳିକ ଅଧିକାର ଯେଉଁଟା ଆର୍ଟିକଲ 24, 25, 26, 27 କହୁଛି, 25 କହୁଛି ତାଙ୍କ ଧର୍ମର ଆଜାଦି, ତାଙ୍କରି ସ୍ଥଳ। ତେଣୁ ସେମାନେ ସେଇ ଅଧିକାର ବଳରେ ଫାଇଲ୍ କଲେ। ଫିର୍ ବି ସୁପ୍ରିମକୋର୍ଟ ତାଙ୍କୁ ଅପମାନିତ କଲା, ବଟ୍ ଚୁପଚାପ ରହିଲେ। ଏତେ ନ୍ୟାୟପରାୟଣ ବ୍ୟକ୍ତି ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିର ଲୋକମାନେ। ଏମାନେ ହିଂସିକ ନୁହନ୍ତି, ଏମାନେ ଚୁପଚାପ ଜଷ୍ଟିସକୁ ମାନନ୍ତି, କେବେ ବି ଅପମାନ କରନ୍ତି ନାହିଁ ବା କାହାକୁ ଗାଳି ଦିଅନ୍ତି, କାରଣ ସମ୍ବିଧାନକୁ ମାନୁଥିବା ବ୍ୟକ୍ତିମାନେ। ଆପଣ ଫରକ ଦେଖନ୍ତୁ SC, ST, OBC ଓ ମନୁବାଦୀ ଭିତରେ। SC, ST କେବେ ବି କାହାର କ୍ଷତି କରନ୍ତି ନାହିଁ, କାନୁନକୁ ଇଜ୍ଜତ ଦିଅନ୍ତି, ହାଇକୋର୍ଟର ଅର୍ଡ଼ର ଓ ସୁପ୍ରିମକୋର୍ଟର ଅର୍ଡ଼ରକୁ ମାନନ୍ତି ଓ ପାଳନ କରନ୍ତି। ଇଭେନ୍ ଲୋୟର କୋର୍ଟର ଅର୍ଡ଼ରକୁ ମଧ୍ୟ SC, ST, OBC ପାଳନ କରନ୍ତି। କୌଣସି ଜଷ୍ଟିସକୁ ହାମଲା କରନ୍ତି ନାହିଁ, ନ୍ୟାୟାଳୟର ଆଦେଶକୁ ଅବମାନନା କରନ୍ତି ନାହିଁ ଏବଂ କୋର୍ଟର ଆଦେଶ ଅନୁଯାୟୀ ସମ୍ବିଧାନକୁ ପାଳନ କରନ୍ତି SC, ST, OBC ଲୋକମାନେ। ଅନ୍ୟପଟ ମନୁବାଦୀ, ନିଜକୁ ସବର୍ଣ୍ଣ କହୁଥିବା ଲୋକମାନେ ଚପଲ ଫିଙ୍ଗନ୍ତି ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆର ଜଷ୍ଟିସକୁ। ଆପଣ ଜାଣିଛନ୍ତି ବର୍ତ୍ତମାନ ରାଷ୍ଟ୍ରପତି ମହାମହିମ ଦ୍ରୌପଦୀ ମୁର୍ମୁଜୀଙ୍କୁ କେଉଁ ପ୍ରକାର ଭାବରେ ମନ୍ଦିରର ଗର୍ଭଗୃହରେ ପ୍ରବେଶ କରାଯାଇନଥିଲା। ଫିର୍ ବି ଏ ସମାଜ କେବେ କୌଣସି ଧର୍ମକୁ ବିରୋଧ କରି ଗାଳି ଦିଏ ନାହିଁ ବା ମାରେ ନାହିଁ। ଏହି ପରିସ୍ଥିତିରେ ଆପଣ ଚିନ୍ତା କରନ୍ତୁ, ଏ ଦେଶର ଦଶା ଓ ଦିଶା କୁଆଡ଼େ ଯାଉଛି। ଏ ଦେଶର ସବୁଠୁ ବଡ଼ ଡରେଇ ଦେବା ଖବର ଆଜି ଆପଣମାନଙ୍କ ସାମ୍ନାକୁ ଆସୁଛି। ହରିଓମ ନାମକ ଜଣେ ବାଲ୍ମୀକି ସମାଜ, ତାଙ୍କ ନାଁ ହେଲା ହରିଓମ ବାଲ୍ମୀକି, ତାଙ୍କୁ ମନୁବାଦୀମାନେ ହତ୍ୟା କରିଦେଇଛନ୍ତି। ଅର୍ଥାତ୍ SC STଙ୍କ ଅପରାଧ ସଂଖ୍ୟା ବଢ଼ି ବଢ଼ି ଚାଲିଛି। SC STଙ୍କୁ ଆଟ୍ରୋସିଟି କରାଯାଉଛି। ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଆଜି ଭାରତରେ ଅସୁରକ୍ଷିତ ଅଛନ୍ତି। ଯେଉଁ ଜାଗାରେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଅସୁରକ୍ଷିତ, ଯେଉଁ ଜାଗାରେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆଙ୍କୁ ଚପଲ ଫିଙ୍ଗା ଯାଉଛି, ଯେଉଁ ଦେଶରେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆକୁ ଆଟ୍ରୋସିଟି କରାଯାଉଛି, ତ ମାମୁଲି ନାଗରିକଙ୍କ ପ୍ରତି କ'ଣ ଅନ୍ୟାୟ ଅତ୍ୟାଚାର ହେଉନଥିବ, ଆପଣ ଚିନ୍ତା କରନ୍ତୁ। ଆଙ୍କଡ଼ା ଆସିଛି ଏଇ ବର୍ଷର, ଉତ୍ତରପ୍ରଦେଶ ଆଟ୍ରୋସିଟିରେ ନମ୍ବର 1। ଲୋକଙ୍କୁ ଆଟ୍ରୋସିଟି କରିବା ପାଇଁ ଉତ୍ତରପ୍ରଦେଶ ନମ୍ବର 1। ଗଭର୍ଣ୍ଣମେଣ୍ଟ ସେଠି ଫେଲ୍ ଦେଖାଦେଉଛି। ଅର୍ଥାତ୍ 36,464 ଜଣ ଲୋକଙ୍କୁ ଆଟ୍ରୋସିଟି ହେଇଛି, ଅପମାନ କରାଯାଇଛି, ହତ୍ୟା କରାଯାଇଛି, ମର୍ଡ଼ର କରାଯାଇଛି ଏବଂ ରେପ୍ କରିବାର ଖବର ମିଳେ। 1 ନମ୍ବରରେ ଅଛି ୟୁପି, 2 ନମ୍ବରରେ ବିହାର ଅଛି ଆଟ୍ରୋସିଟି ପାଇଁ 20,973, 3 ନମ୍ବର ରାଜସ୍ଥାନ ଅଛି 18,418 ଏବଂ ମଧ୍ୟପ୍ରଦେଶ ଅଛି 16,952। ଏ ଚାରୋଟି ଯାକ ଷ୍ଟେଟ୍ ବିଜେପି ଶାସିତ ଅଞ୍ଚଳ। ବର୍ତ୍ତମାନ ଓଡ଼ିଶାରେ ବି ଏହି ପ୍ରକାର ଘଟଣା ଘଟିବାକୁ ଆରମ୍ଭ ହେଲାଣି। ନିଜକୁ ମନୁବାଦୀ କହୁଥିବା ଲୋକମାନେ ଦଙ୍ଗାଇ ବନୁଛନ୍ତି ଏବଂ ନିରୀହ ଲୋକଙ୍କୁ ହତ୍ୟା କରୁଛନ୍ତି। ଏହି ହତ୍ୟାର ଶିକାର, ଆଟ୍ରୋସିଟିର ଶିକାର SC, ST, OBC ହିଁ ହେଉଛନ୍ତି ମ୍ୟାକ୍ସିମମ୍। ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି, ତାପରେ ଓବିସିର ପାଳି ଆସୁଛି। ଅର୍ଥାତ୍ ଭାରତବର୍ଷରେ ଶୂଦ୍ର ଅସୁରକ୍ଷିତ ଓ ଅପମାନିତ। ସମ୍ବିଧାନ ଥାଇ ବି ଯଦି ଆଜି ଆମେ ଅସୁରକ୍ଷିତ ଅଛୁ, ଅପମାନ ଭୋଗୁଛୁ, ଚିନ୍ତା କରନ୍ତୁ ଯେତେବେଳେ ସମ୍ବିଧାନ ନଥିଲା, ମନୁସଂହିତା କାର୍ଯ୍ୟ କରୁଥିଲା, ଆମମାନଙ୍କର ଜୀବନ କେଉଁ ପ୍ରକାର ଦୁଃଖ ଓ କଦର୍ଯ୍ୟ ନଥିବ, ଚିନ୍ତା କରନ୍ତୁ। ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆଙ୍କ ଉପରେ ଚପଲ ଫିଙ୍ଗିବା ମାମୁଲି କଥା ନୁହଁ। କାହିଁକି ଏହା ଘଟୁଛି ନା ସେ ଜଣେ ଅନୁସୂଚିତ ଜାତିର ଲୋକ।
ତେଣୁ ଆମେ ଯେତେ ବଡ଼ ପୋଷ୍ଟରେ ଯାଉନା କାହିଁକି, ଆମେ ଡିଏମ୍, କଲେକ୍ଟର ବନିଯାଉ, ଏସ୍ପି ବନିଯାଆନ୍ତୁ, ସିଏମ୍ ବନିଯାଆନ୍ତୁ, ପିଏମ୍ ବନିଯାଆନ୍ତୁ କିମ୍ବା ଆପଣ ସିଜିଆଇ ବି ବନିଯାଆନ୍ତୁ, ଆପଣଙ୍କୁ ଅପମାନ କରାଯାଉଥିବ, କରୁଛନ୍ତି ବି। ଏହାର ସଲ୍ୟୁସନ୍ କ'ଣ, ଆପଣମାନେ ଚିନ୍ତା କରନ୍ତୁ। ଭାରତବର୍ଷରେ ରହିଥିବା 95 ଭାଗ ଲୋକ କ'ଣ ପ୍ରତିଦିନ ଏହି ପ୍ରକାର ଅପମାନର ବିଷ ପିଉଥିବେ? ଭାରତରେ ରହିଥିବା 95 ଭାଗ ସମାଜ କ'ଣ ସବୁବେଳେ ଏହି ପ୍ରକାର ଏଟ୍ରୋସିଟି ସହିବାକୁ ଜନ୍ମ ହେଇଛୁ କି? ସମ୍ବିଧାନର ଇକ୍ୱାଲିଟି ଗଲା କୁଆଡ଼େ? ଭାରତ ସମ୍ବିଧାନ ସମାନତା ଗଲା କୁଆଡ଼େ? ସମାନତାର ଚିହ୍ନ ହିଁ ମନୁବାଦୀର ରକ୍ତରେ ନାହିଁ। କାରଣ ସମାନତା ଆଣିଲେ ତାଙ୍କ ଘରେ ବାସନ ମାଜିବ କିଏ? ସମାନତା ଏଷ୍ଟାବ୍ଲିଶ କରିଦେଲେ ତାଙ୍କ ଜାଗାରେ ତାଙ୍କୁ ଲେବର, ଶସ୍ତା ଲେବର ମିଳିବ ନାହିଁ। ସମାନତା ଏଷ୍ଟାବ୍ଲିଶ କରିଦେଲେ ସେମାନଙ୍କର ପାଖରେ ଦିହାଡ଼ି ମଜଦୁର ମିଳିବ ନାହିଁ। ଆଉ ଯେଉଁ ସମାଜ ଆଜି ସମ୍ବିଧାନ ବଳରେ ତାଙ୍କ ସାମ୍ନାରେ ବସୁଛି, ତାଙ୍କୁ ଭଲ ଲାଗୁନାହିଁ। ସେମାନଙ୍କୁ ବହୁତ ଭଲ ଲାଗେ ଅନୁସୂଚିତ ଜାତିକୁ ତାଙ୍କ ଟଟି ସଫା କରାଇଲେ, ତାଙ୍କ ରୋଡ଼ ସଫା କରାଇଲେ, ତାଙ୍କ ଘରେ ଲେବର ପରି ଦିହାଡ଼ି ମଜଦୁର କାମ କରାଇଲେ, ଏସବୁ ତାଙ୍କୁ ବହୁତ ଭଲ ଲାଗେ। ମାନବିକତା ଆଜି ହଜିଯାଇଛି ମନୁବାଦୀମାନଙ୍କ ପାଖରେ। ଆଜି ମାନବିକତାର ଚିହ୍ନ ହିଁ ନାହିଁ ସେମାନଙ୍କ ରକ୍ତରେ। ଯଦି ଆଜି ମାନବବାଦ ଥାନ୍ତା, ଭାରତର ସର୍ବୋଚ୍ଚ ପଦକୁ କୋର୍ଟ ହଲ୍ ଭିତରେ ଜୁତା ଫିଙ୍ଗା ଯାଇନଥାନ୍ତା। କାରଣ ଭାରତର ଜୁଡ଼ିସିଆରୀ ଇତିହାସରେ ଏହା କେବେ ଘଟିନାହିଁ। ଆଜି ଘଟିଲା ଏଇଥିପାଇଁ ଯେ ସେ ଚେୟାରରେ ଜଣେ ସେଡୁଲ କାଷ୍ଟ ଲୋକ ବସିଛନ୍ତି, ତେଣୁ ଏମାନଙ୍କର ସାହସ ବଢ଼ୁଛି। ଅର୍ଥାତ୍ ଏମାନେ ଭାବନ୍ତି ମନୁବାଦୀ ଭାବେ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି, ଓବିସି ତାଙ୍କ ପାଦ ତଳେ ରହିଥିବା ସମାଜ ବୋଲି ଭାବେ। କିନ୍ତୁ ଯୁଗ ପରିବର୍ତ୍ତନ ହେଇଯାଇଛି। ସହିବାର ସୀମା ପ୍ରତ୍ୟେକ ଜାଗାର ଲିମିଟେସନ୍ ରହୁଛି। ତେଣୁ ବହୁଜନ ସମାଜକୁ ସତ୍ତା ଶାସନକୁ ନିଜ ହାତକୁ ଆଣିବା ପାଇଁ ସାମ୍ବିଧାନିକ ପ୍ରକ୍ରିୟାରେ ପ୍ରୟାସ କରିବା ବହୁତ ଜରୁରୀ ଅଟେ। ଦାଦା ସାହେବ କାଂଶୀରାମ କହିଥିଲେ, "रिजर्वेशन से लेंगे एसपी डीएम, वोट से लेंगे पीएम सीएम।" ଅର୍ଥାତ୍ ବହୁଜନ ସମାଜକୁ ୟୁନାଇଟେଡ୍ ହେଇ ତାଙ୍କ ଭୋଟ ମାଧ୍ୟମରେ ପିଏମ୍ ନିଜର ଓ ସିଏମ୍ ନିଜର ଆଣିବା ବହୁତ ଜରୁରୀ ଓ ରିଜର୍ଭେସନକୁ ପ୍ରପରଲି ଇମ୍ପ୍ଲିମେଣ୍ଟ କରାଇ ଏସ୍ପି ଓ ଡିଏମ୍ ନେବା ବି ବହୁତ ଜରୁରୀ। ନହେଲେ ଆଗାମୀ ଦିନରେ ଏହି ପ୍ରକାର ଭାବେ ଆମ ନସଲ ଅପମାନ ପାଇବ, ଅପମାନିତ ହେବ। ଆଜି ଆମେ ଏଇ ଜାଗାରେ ସୁରକ୍ଷିତ ଅଛୁ ବାବା ସାହେବ ଆମ୍ବେଦକରଙ୍କ ଲଢ଼େଇ, ଦାଦା ସାହେବ କାଂଶୀରାମ, ବହେନ ମାୟାବତୀଜୀର ସଂଘର୍ଷ କିଛି ପରିମାଣରେ ଆମକୁ ସୁରକ୍ଷା ଦେଇପାରିଛି। ଯଦି ଆଜି ଆମେ ଏହି ସଂଘର୍ଷକୁ ଆଗକୁ ବଢ଼େଇବା ନାହିଁ, ଆଗାମୀ ଦିନରେ ଆମ ଜେନେରେସନ୍ ଯେତେ ହୁନାର ହେଲେ ବି, ଯେତେ ଦକ୍ଷତା ହେଲେ ବି, ତାଙ୍କୁ ଏ ଅପମାନ ସହିବାକୁ ପଡ଼ିବ। ଜାତି ନାଁରେ ଏଟ୍ରୋସିଟି ଭୋଗିବାକୁ ପଡ଼ିବ, ଜାତି ନାଁରେ ଅପମାନ ହେବାକୁ ପଡ଼ିବ। ତେଣୁ ବହୁଜନ ସମାଜ ଆଜିଠୁ ସତର୍କ ହୁଅନ୍ତୁ, ଭୋଟକୁ ଠିକ୍ ସେ ୟୁଟିଲାଇଜ୍ କରନ୍ତୁ। ମନୁବାଦୀ ପାର୍ଟି ଆମମାନଙ୍କ ପାଇଁ କାଳଫାସ ଅଟେ। ମନୁବାଦ ବିଚାର ରହିଥିବା ପଲିଟିକାଲ ପାର୍ଟି କେବେ ବି ଏସ୍ସି, ଏସ୍ଟି, ଓବିସିର ହିତୈଷୀ ନୁହନ୍ତି। ଯିଏ ଅମ୍ବେଦକରବାଦକୁ ଫੈଲାଏ, ମାନବତାବାଦକୁ ଫੈଲାଏ, ସେଇ ବିଚାର ହିଁ ଆଜି ଆପଣଙ୍କୁ ଭାରତବର୍ଷରେ ସୁରକ୍ଷା ଦେବ ଓ ସମ୍ବିଧାନ ଅନୁଯାୟୀ ଶାସନ ହେବ। ସମ୍ବିଧାନ ଅନୁଯାୟୀ ଶାସନ, ଏଟ୍ରୋସିଟିର ପତନ। ସମ୍ବିଧାନ ଅନୁଯାୟୀ ଶାସନ, ସମାନତାର ଆରମ୍ଭ। ସମ୍ବିଧାନ ଅନୁଯାୟୀ ଶାସନ, ସ୍ୱାସ୍ଥ୍ୟ, ଚିକିତ୍ସା ଏବଂ ଶିକ୍ଷା ଫ୍ରି ଏବଂ ପ୍ରତ୍ୟେକ ନାଗରିକଙ୍କୁ ଦୁଃଖ ଓ ସୁଖର ସାଥୀ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ଆପଣଙ୍କ କମେଣ୍ଟ ନିଶ୍ଚିତ କରିବେ। ଆଜି ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ସୁରକ୍ଷିତ କି? ସିଜେଆଇଙ୍କ ଉପରେ କେଉଁ କାରଣ ଯୋଗୁଁ ଚପଲ ଫିଙ୍ଗା ଯାଉଛି, ଏହା ଜଷ୍ଟିଫିକେସନ୍ କି? ନିଶ୍ଚିତ ଭାବେ ଆପଣଙ୍କର କମେଣ୍ଟରେ ଜଣାଇବେ ଓ ଭିଡ଼ିଓଟିକୁ ଜ୍ୟାଦା ସେ ଜ୍ୟାଦା, ଅଧିକରୁ ଅଧିକ ସେୟାର କରିବେ।